ଅତିବାହିତ ହେବା ସହ ବାତ୍ୟା ଦାନା ନେଉଛି ଭୀଷଣ ବାତ୍ୟାର ରୂପ। ତେବେ ଏହି ସମୟରେ ଲୋକଙ୍କ ବନ୍ଧୁ ସାଜିଛନ୍ତି କଟକ ଜିଲ୍ଲା ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ। ବୃଦ୍ଧ ଓ ବୃଦ୍ଧାମାନଙ୍କୁ ବୁଝାସୁଝା କରି ପୋଲିସ ଗାଡ଼ିରେ ନେଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ତେବେ ଏହି ଭିଡିଓ ବା ଫଟୋ ଭାଇରାଲ ହେବା ପରେ ଘଟଣା ସାମ୍ନାକୁ ଆସିଛି। ତେବେ ମିଳିଥିବା ସୂଚନା ଅନୁସାରେ, ଆସନ୍ନ ବାତ୍ୟା ଦାନାକୁ ନେଇ କଟକ ଜିଲ୍ଲା ପ୍ରଶାସନ ଏବଂ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହିତ ଆତସବାଜି ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଥିଲା। କଚ୍ଚା ଘର ଛାଡ଼ି ନିରାପଦ ସ୍ଥାନ ଏବଂ ସରକାରଙ୍କ ପକ୍ଷରୁ ଖୋଲାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବା ପାଇଁ କୁହାଯାଇଥିଲା। କିନ୍ତୁ କିଛି ଲୋକ ଘର ନ ଛାଡ଼ି ନିଜ ଚାଳ ଘରେ ରହିଥିଲେ। ତେବେ ଖବର ପାଇ ନିଆଳି ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଏବଂ ଥାନାର ଅନ୍ୟ ଅଧିକାରୀମାନେ ବୃଦ୍ଧ ଓ ବୃଦ୍ଧାମାନଙ୍କୁ କୋଳରେ ଧରି ପୋଲିସ ଭ୍ୟାନ୍ ନେଉଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ଏହି ଫଟୋ ବା ଭିଡିଓ ସ୍ଥାନୀୟ ଲୋକେ ଉତ୍ତୋଳନ କରି ଭାଇରାଲ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଏହି ଉଦ୍ଧାର କାର୍ଯ୍ୟ ନିଆଳି ଥାନା କସରଦା ପଞ୍ଚାୟତ ବୋଲି ସୂଚନା ମିଳିଛି। ଏନେଇ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ କହିଛନ୍ତି, ବାତ୍ୟା ସମୟରେ ଲୋକଙ୍କ ସେବା କରିବା ପୋଲିସର କର୍ତ୍ତବ୍ୟ ଏବଂ ଯେତେବେଳେ ଖବର ପହଞ୍ଚିଲା, ଆମ୍ଭେ ଖବର ପାଇ ଅଞ୍ଚଳରେ ପହଞ୍ଚି ଲୋକମାନଙ୍କୁ ସରକାରୀ ବାତ୍ୟା ଆଶ୍ରୟସ୍ଥଳୀକୁ ନେଉଥିଲୁ। ତେବେ ପ୍ରତ୍ୟେକ ଜାଗାରେ ଏବଂ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କ ପୋଲିସ ନିୟୋଜିତ ହୋଇଛନ୍ତି ବୋଲି ଆଇଆଇସି ପ୍ରକାଶ କରିଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।